2 ଦିନ ତଳେ ଆସିଥିଲା ବୈତରଣୀ ନଦୀରେ ବନ୍ୟା, ଛାଡ଼ି ଯାଇଛି ବନ୍ୟା, କିନ୍ତୁ ବର୍ତ୍ତମାନ ଦେଇଯାଇଛି ଚାଷୀଙ୍କ ମୁଣ୍ଡରେ ଦୁଃଖ। ଆଜ୍ଞା, କ'ଣ ଆପଣ କେତେ ଚାଷ କରିଥିଲେ ଆଉ କେତେ କ୍ଷତି ହେଇଛି ଆପଣ?
ମୁଁ ଆଜ୍ଞା 15 ଗୁଣ୍ଠ ଖଣ୍ଡେ ପୋଟଳ ଚାଷ କରିଥିଲି, ବାଇଗଣ 5-7 ଗୁଣ୍ଠ କରିଥିଲି। ମୋରି ଭଳି ଆମ ଗାଁରେ ବି ଆହୁରି ବହୁତ ଲୋକ ଏ ପୋଟଳ, ପନିପରିବା, ବାଇଗଣ ସବୁ ଚାଷ କରିଥିଲେ। ହଠାତ୍ ବନ୍ୟା ଆସିବା ଫଳରେ ଏଗୁଡ଼ା ସବୁ ବାଲିଚର ହେଇ ପଟୁ ପଡ଼ି ସବୁ ପଚିଗଲା। କିଏ କେଉଁଠି ଧାର କର୍ଜ କରିକି ଚାଷ କରିଥିଲେ।
ଆଉ କ'ଣ ମଉସା, କେତେ ପୋଟଳ କରିଥିଲେ, ବର୍ତ୍ତମାନ
ପୋଟଳ ଆଜ୍ଞା 10 ଗୁଣ୍ଠ ଖଣ୍ଡେ କରିଥିନି, ବାଇଗଣ କରିଥିନି, କଲରା କରିଥିନି। ଏ ସବୁ ନଈରେ ପଶିକି ନଷ୍ଟ ହେଇଗଲା ସବୁ। କେମିତି ପରିବାର ନେଇକି ଚଳିମୁ, ସେଇ ଚିନ୍ତା ଆମର ଅଛି।
ଆଉ ଆପଣ ବି କେତେ ଚାଷ କରିଥିଲେ ଆଉ ବର୍ତ୍ତମାନ କ'ଣ କ'ଣ ନଷ୍ଟ ହେଇଛି?
ଆଜ୍ଞା, ସେ ପୋଟଳ 15 ଗୁଣ୍ଠ ଭଳିଆ କରିଥିନି, ବାଇଗଣ 10 ଗୁଣ୍ଠ ଭଳିଆ କରିଥିନି, ଯେ ଧାନ ଫାନ କରିଥିନି, ସେ ସବୁ ଗଲା ହିଁ ପଚି ପଚି ସବୁ, କିଛି ନାହିଁ। ଆଉ କେମିତି ଛୁଆ ପିଲା ଚଳିବେ, ସେଇଟା ବ୍ୟବସ୍ଥା କରିବେ।
ଆଉ ଜଣେ ବି ମଉସା ଅଛନ୍ତି, ତାଙ୍କ ସହିତ। ଆପଣ ମଉସା କେତେ ଚାଷ କରିଥିଲେ, ଆପଣଙ୍କର କ'ଣ କ'ଣ ନଷ୍ଟ ହେଇଛି?
ମୁଁ 15 ଗୁଣ୍ଠ ଖଣ୍ଡେ ପୋଟଳ କରିଥିଲି, 10 ଗୁଣ୍ଠ ବାଇଗଣ କରିଥିଲି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଏପଟେ ସବୁ ରହିଛି ଏବଂ ଧାନ ବିଲ ବି 2 ଏକର ଖଣ୍ଡେ କରିଥିଲି, ସେ ସବୁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ସବୁ କଅଁଳ ଅବସ୍ଥାରେ ଥିଲା, ସେ ବର୍ତ୍ତମାନ ପଚିଯିବ ସବୁ। ଆମ ଗାଁରେ ବି ହଜାର ହଜାର ଏକର ଏକର ଜମି ଅଛି, ସବୁ ବୁଡ଼ିକି ରହିଛି। ସରକାର ଯଦି କିଛି ଆର୍ଥିକ ସହାୟତା ଦିଅନ୍ତେ, ଇନକ୍ୱାରି କରିକି ଆର୍ଥିକ ସହାୟତା ଦିଅନ୍ତେ, ତାହେଲେ ଲୋକମାନେ କିଛି ନା କିଛି ଉପକୃତ ହୁଅନ୍ତେ।
ଯୋଉ କରଜ କରିଥିଲେ, ତା କରଜକୁ କେମିତି ସୁଝିବେ? କାରଣ ବର୍ତ୍ତମାନ ଆଉ ଏଇ ଯୋଉ ବିଲରେ ନା ପରିବା ହେଇପାରିବ ନା ଚାଷ ହେଇପାରିବ। ଫେର 4 ମାସ 5 ମାସ ପରେ ଅନ୍ୟ କୌଣସି ଜିନିଷ, ବାଦାମ ହଉ କ'ଣ ଲଗେଇବେ। କିନ୍ତୁ ବର୍ତ୍ତମାନ ସେମାନେ ଚଳିବେ କେମିତି? ବର୍ତ୍ତମାନ ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆନନ୍ଦପୁର ତରଭା ଗାଁରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।